ବିଶ୍ୱରେ ଅନେକ ରହସ୍ୟମୟ ଜିନିଷ ରହିଛି, ଯାହା ବିଷୟରେ ଶୁଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହେବେ। ବେଳେବେଳେ ଆଖିକୁ ସତ ନ ଲାଗିଲେ ବି ଏମିତି କିଛି ରହସ୍ୟ ରହିଛି, ଯାହା ବାସ୍ତବରେ ଅତ୍ୟନ୍ତ ଭୟଙ୍କର। ଏମିତି ଅନେକ ରହସ୍ୟମୟ କିଛି ଅଜଣା କଥା ରହିଛି ଆମ ଭାରତରେ, ଯାହାର ସନ୍ଧାନକୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଭେଦ କରିପାରିନାହାନ୍ତି। ବିଶ୍ୱରେ ରହିଥିବା ଏଭଳି ରହସ୍ୟମୟ ସ୍ଥାନ ବେଳେବେଳେ ଅନେକ ଲୋକଙ୍କ ଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି କରିଥାଏ। ତେବେ ଏମିତି ଏକ ମନ୍ଦିର, ଯେଉଁଠି ଥରେ ଦର୍ଶନ ପାଇଁ ଗଲେ ଫେରିବା କଷ୍ଟକର। ତୁର୍କୀରେ ଏପରି ଏକ ମନ୍ଦିର, ଯେଉଁଠି ଯିଏ ଥରେ ଯାଏ ସେ ଆଉ କେବେ ବି ଫେରି ନଥାଏ, ଅର୍ଥାତ୍ ବ୍ୟକ୍ତିର ମୃତ୍ୟୁ ସୁନିଶ୍ଚିତ। ଦକ୍ଷିଣ ତୁର୍କୀରେ ହିରାପୋଲିସ ସହରରେ ଏହି ପ୍ରାଚୀନ ମନ୍ଦିର ରହିଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ମନ୍ଦିରକୁ ଆସିଥିବା ଲୋକର ରହସ୍ୟଜନକ ଭାବେ ମୃତ୍ୟୁ ହୋଇଥାଏ। କେବଳ ସେତିକି ନୁହେଁ, ମୃତ ବ୍ୟକ୍ତିର ଶରୀର ମଧ୍ୟ ଗାୟବ ହୋଇଯାଏ। ମନ୍ଦିର ସଂସ୍ପର୍ଶରେ ଯିଏ ବି ଆସେ, ତାର ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। କେବଳ ମଣିଷ ନୁହନ୍ତି, ଏହି ମନ୍ଦିର ସଂସ୍ପର୍ଶରେ ଆସୁଥିବା ପଶୁପକ୍ଷୀମାନେ ମଧ୍ୟ ମୃତ୍ୟୁର ଜାଲରେ ଛନ୍ଦି ହୋଇଥାନ୍ତି। ତେଣୁ ତୁର୍କୀର ଲୋକମାନେ ଏହି ମନ୍ଦିରକୁ ମୃତ୍ୟୁର ଦ୍ୱାର ବୋଲି କହିଥାନ୍ତି। ମନ୍ଦିର ଭିତରେ ରହିଥିବା ଗ୍ରୀକ୍ ଦେବତାଙ୍କ ବିଷାକ୍ତ ନିଶ୍ୱାସ ଯୋଗୁଁ ଏଠାକୁ ଆସୁଥିବା ଲୋକଙ୍କ ମୃତ୍ୟୁ ହୋଇଥାଏ ବୋଲି ସ୍ଥାନୀୟ ଲୋକେ ବିଶ୍ୱାସ କରନ୍ତି। ଏହା ମଧ୍ୟ କୁହାଯାଏ କି ଅତୀତରେ ଏହି ମନ୍ଦିରରେ ବୁଲୁଥିବା ଲୋକଙ୍କ ମୁଣ୍ଡ କାଟି ଦିଆଯାଉଥିଲା, ଯେଉଁଥିପାଇଁ ଭୟରେ ଲୋକେ ସେଠାକୁ ଯିବା ବନ୍ଦ କରିଦେଇଥିଲେ। ତେବେ ଲୋକଙ୍କ ଏଭଳି ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ବୈଜ୍ଞାନିକମାନଙ୍କ ପକ୍ଷରୁ ଏକ ଗବେଷଣା କରାଯାଇଥିଲା, ଆଉ ଏହାପରେ ଜଣାପଡ଼ିଥିଲା ମୃତ୍ୟୁର ରହସ୍ୟ। ମନ୍ଦିର ତଳେ ଏକ ଗୁମ୍ଫା ରହିଛି, ଯେଉଁଠୁ ଅତ୍ୟଧିକ ମାତ୍ରାରେ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେଉଛି। ତେଣୁ ଏଥିପାଇଁ ଏହି ମନ୍ଦିରକୁ ଆସୁଥିବା ଲୋକମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।